ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ଆସିଛି, ଯାହାକି ଗ୍ରାମୀଣ ରୋଜଗାର ସେବକ ପଦବୀ ନିମନ୍ତେ ବିଜ୍ଞାପନଟି ଆସିଛି, ଯାହାକି ଜିଆର୍ଏସ୍ ପାଇଁ ନୋଟିଫିକେସନ୍। ଏହାର ପେ ସ୍କେଲ୍ କେତେ ରହିବ ଏବଂ କେଉଁ ବର୍ଗ ପାଇଁ କେତୋଟି ପଦବୀ ରହିଛି, ବୟସ ଲିମିଟ୍ କେତେ ବା ଏଜ୍ ଲିମିଟ୍ କେତେ, କ୍ୱାଲିଫିକେସନ୍ କ'ଣ ରହିବ, ୱେବସାଇଟ୍ କ'ଣ ଏବଂ ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ଭାବରେ ମୁଁ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷା ସମ୍ବନ୍ଧୀୟ ହେଉ କିମ୍ବା ଯେକୌଣସି ଜବ୍ ରିଲେଟେଡ଼୍ ହେଉ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ରହିଛି ଏ ନୋଟିସଟି ବୌଦ୍ଧ ଜିଲ୍ଲା ପାଇଁ ଗ୍ରାମ୍ୟ ସ୍ୱାସ୍ଥ୍ୟ ଉନ୍ନୟନ ସଂସ୍ଥା ବୌଦ୍ଧ ତରଫରୁ ରହିଛି ଗ୍ରାମ ରୋଜଗାର ସେବକ ପଦବୀ ନିମନ୍ତେ ବିଜ୍ଞାପନ। ଓକେ, ଏହାପରେ ଦେଖିବା ହେଉଛି ତାର ହେଉଛି କ'ଣ ପେ ସ୍କେଲ୍ କେତେ। ଦେଖନ୍ତୁ, ପେ ସ୍କେଲ୍ ହେଉଛି ଆର ପଦବୀ ସଂଖ୍ୟା ହେଉଛି 20ଟି ରହିଛି ପଦବୀ ଏବଂ ପେ ସ୍କେଲ୍ କେତେ ରହିଛି ନା 7000 ପର ମନ୍ଥ। ଓକେ, ଏହା ହେଉଛି କ'ଣ ନା ଚୁକ୍ତିଭିତ୍ତିକ ପଦବୀ। ଓକେ, ଚୁକ୍ତିଭିତ୍ତିକ ପଦବୀ ତାହେଲେ ହେଉଛି କ'ଣ। ଏହାପରେ ଦେଖିବା କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଅନୁସୂଚିତ ଜାତି ପାଇଁ ରହିଛି କେତେ ନା 7ଟି ଏବଂ ମହିଳାମାନଙ୍କ ପାଇଁ ରହିଛି 2ଟି। ସେ ଅନୁସୂଚିତ ଜାତିରେ ଯାଉଛନ୍ତି ଏବଂ ଅନୁସୂଚିତ ଜାତି ଜନଜାତି ତାଙ୍କ ପାଇଁ ରହିଛି କେତେ ନା 13ଟି ରହିଛି। ଦେଖନ୍ତୁ, ଅନୁସୂଚିତ ଜନଜାତି ପାଇଁ ରହିଛି 13ଟି, ମହିଳା ସେଥିମଧ୍ୟରୁ 4ଟି ରହିଛି। ଓକେ, ଏବଂ ତାପରେ ରହିଛି ମୋଟ ପଦବୀ କେତେ ରହିଛି ନା ମୋଟ ପଦବୀ ରହିଛି 20ଟି, ସେଥିମଧ୍ୟରୁ 6ଟି ହେଉଛି ମହିଳାମାନଙ୍କର। ଏହାପରେ ଦେଖିବା ହେଉଛି ବୟସ ଓ ଯୋଗ୍ୟତା। ଦେଖନ୍ତୁ, ବୟସ ହେଉଛି କ'ଣ, ପ୍ରାର୍ଥୀ ଓ ପ୍ରାର୍ଥିନୀ ବୟସ 1/1/2020 ସୁଦ୍ଧା 18ରୁ 40 ବର୍ଷ ହେଉଥିବା ଦରକାର। ଆଉ ତାହେଲେ 18ରୁ 40 ବର୍ଷ ବୟସ ହେଉଥିବ ଏବଂ 18 ବର୍ଷ ହେଉଥିବା, ମାନେ 2020କୁ ଯେମିତି 18 ବର୍ଷ ହେଉଥିବ ଏବଂ ଏଜ୍ ଲିମିଟ୍ କେତେ ନା 18ରୁ 20 ବର୍ଷ ହେଉଥିଲେ ସେମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖିବା ହେଉଛି କ'ଣ ନା ସେମାନଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ ହେଉଛି କ'ଣ ନା ଦଶମ +2 କରିଥିବେ ଏବଂ ତା ହେଉଛି କ'ଣ ନା ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। PGDC ହେଉ, BC ହେଉ, MC ହେଉ, MSc computer ବିଜ୍ଞାନ ହେଉଥିବା ଦରକାର, ମାନେ କରିଥିବା ଦରକାର, ସେମାନଙ୍କ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଆବେଦନ କରିବା ପ୍ରଣାଳୀ ଦେଖନ୍ତୁ, ସେମାନଙ୍କର ୱେବସାଇଟ୍ କ'ଣ ମୁଁ କହିଦେଉଛି। ୱେବସାଇଟ୍ ହେଉଛି କ'ଣ ନା WW ନା http/boudh.nic.inକୁ ଯାଇକି ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କଲେ ଜାଣିପାରିବେ। ଓକେ, ଏହାପରେ ହେଉଛି କ'ଣ ସେଥିରୁ ଫର୍ମ ଡାଉନଲୋଡ଼୍ କରିପାରିବେ। ଫର୍ମ ଡାଉନଲୋଡ଼୍ କରି ତା'ର ଯେଉଁ କିଛି ସେମାନେ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। ଦେଖନ୍ତୁ, ଆବେଦନ କରିବାର ଅନ୍ତିମ ତାରିଖ ହେଉଛି କେତେ ନା 15/2/2020, ଏଇଟା ହେଉଛି ଶେଷ ତାରିଖ। ଏବଂ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଆପଣମାନେ ଟିକେ ନୋଟ୍ କରି ରଖିଦିଅନ୍ତୁ, ଏଇ ଆଡ୍ରେସଟାରେ ଆପଣମାନେ କ'ଣ ସ୍ପିଡ଼ ପୋଷ୍ଟ କରିଦେବେ। ଓକେ, ଏଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଥିରେ ଆପଣମାନେ କ'ଣ ନା ସ୍ପିଡ଼ ପୋଷ୍ଟ କରିଦେବେ। ନା କେତେ ସୁଦ୍ଧା ପହଞ୍ଚିବା ଦରକାର ନା 15/2/2020 5ଟା ସୁଦ୍ଧା ପହଞ୍ଚିବା ଦରକାର। ଏ ପିନ୍ ଯାହା ଲେଖା ହେଇଛି ସେୟା ଲେଖିବେ, ଯାହା ଯେମିତି ଲେଖା ହେଇଛି ଆପଣମାନେ ଲେଖିଦେବେ। ଦେଖନ୍ତୁ, କେଉଁ ଭଳି ଫର୍ମ ବି ବାହାରିବ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଇଂଲିଶରେ ଦେଇଛି, ସେଇଟା ଯାହା ମୁଁ ପଢ଼େଇଲି ସେଇଟା ଇଂଲିଶରେ ଏଇଟା ଦେଇଛି। How to apply ଦେଖନ୍ତୁ, ସବୁ ପୁରା ଡିଟେଲ୍ ଦେଇଦେଇଛି। କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ, ମୁଁ କହିଦେଉଛି। ଡକୁମେଣ୍ଟ ହେଉଛି କ'ଣ ନା ଆପଣମାନଙ୍କର ସିଗ୍ନେଚର, କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫର୍ମରେ ସିଗ୍ନେଚର୍ ରହିବା ଦରକାର ଏବଂ ଜିଆର୍ଏସ୍ ରୋଜଗାର ତା ଯେଉଁ ଫର୍ମଟା ବାହାର କରିବା ଦରକାର। ତାପରେ ହେଉଛି କ'ଣ ନା self attested HSC matriculation certificate ଦରକାର, ସେଲ୍ଫ ଆଟେଷ୍ଟେଡ଼ କରି ମାର୍କସିଟ୍ ଦରକାର ଦଶମର, +2 ସାର୍ଟିଫିକେଟ୍ ଦରକାର, +2 ମାର୍କସିଟ୍ ଦରକାର, ଆଟେଷ୍ଟେଡ଼ ଭ୍ୟାଲିଡ଼ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ଏବଂ କ'ଣ ନା କମ୍ପ୍ୟୁଟର ଯେଉଁ ଓ ଲେଭେଲର ସାର୍ଟିଫିକେଟ୍ ଦରକାର। ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍, ତା ହେଉଛି ଏନଭଲପ୍ ଉପରେ ତାର ଆଡ୍ରେସ୍ ରହିଥିବା ଦରକାର। ତ ଟୁ ରିସେଣ୍ଟ ସେଲ୍ଫ ପାସପୋର୍ଟ ଯେଉଁ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ସେଥିରେ ତା ଉପରେ ଯେଉଁ ସେଲ୍ଫ ଆଟେଷ୍ଟେଡ଼ ରହିବା ଦରକାର। Copy valid caste certificate, caste certificate ଦରକାର, କାଷ୍ଟ ସାର୍ଟିଫିକେଟ୍ ଏବଂ ସେଲ୍ଫ ଆଟେଷ୍ଟେଡ଼ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର ଏବଂ ତାର ଯେଉଁ ଓ ଲେଭେଲର ଯଦି ହାୟର କ୍ୱାଲିଫିକେସନ୍ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାର ସେଲ୍ଫ ଆଟେଷ୍ଟେଡ଼ କରିଦେବେ ଏବଂ କ'ଣ self attested copy of certificate support PW, ଯଦି PW candidate ଅଛନ୍ତି, ସେମାନଙ୍କର କ'ଣ ନା PW certificate ଦେଇକି ସେମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଏହାପରେ ଦେଖିବା ହେଉଛି କ'ଣ ନା ଦେଖନ୍ତୁ, ଏଇଭଳି ଗୋଟେ ଫର୍ମ ବାହାରିବ, ଯାହାକି ହେଉଛି କ'ଣ ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବା ପଦବୀ ପାଇଁ ଫର୍ମ ବା ଆବେଦନ ଫର୍ମ। ଏମିତିଆ ଗୋଟେ ଫର୍ମ ବାହାରିବ। ଏଇ ଫର୍ମଟା ଆପଣ ଡାଉନଲୋଡ଼ କରିଦେବେ। ମୁଁ ଡେସ୍କ୍ରିପସନ୍ ବି ଯଦି ଦେଇଦେବି, ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ କ'ଣ ନା ଆପଣମାନେ ଯେଉଁ ୱେବସାଇଟ୍ କହିଲି, ସେ ୱେବସାଇଟ୍ରେ ଫର୍ମ ଆଭେଲେବୁଲ୍ ଅଛି। ପୁରା ପରଫେକ୍ଟଲି ସେଇଟା ହେଉଛି ମାନେ PDF file ହେଇକି ରହିଛି, ଆପଣମାନେ ଡାଉନଲୋଡ଼ କରିକି ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିବେ ଏବଂ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କୁ। ଜୟ ଜଗନ୍ନାଥ, thank you.